ଦେଖନ୍ତୁ, ଯେହେତୁ ଗତକାଲି ମାନବୀ ଲୀଳାରେ ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପ ଉପରେ ଯେତେବେଳେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି, ମହାପ୍ରଭୁଙ୍କୁ ଜ୍ୱର ପରିଲକ୍ଷିତ ହୋଇଛି, ଯାହାକୁ ନେଇକି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି। ଆଜି ଅନବସରର ଆଜି ପ୍ରଥମ ଦିନ ଏବଂ ସେହି ପରିପ୍ରେକ୍ଷୀରେ ବ୍ରହ୍ମଗିରି ଅଲାରନାଥ ପୀଠରେ ଦର୍ଶନ ଦେଉଛନ୍ତି, ମହାପ୍ରଭୁଙ୍କ ରୂପରେ ଅଲାର ଦର୍ଶନ ଦେଉଛନ୍ତି, ଯାହାକୁ ନେଇକି ଆଜି ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏବଂ ଇଏ ଅଲାରଙ୍କ ବିଶେଷତ୍ୱ କ'ଣ ରହିଛି ଏବଂ କାହିଁକି ଏଠିକି ହଜାର ହଜାର ଶ୍ରଦ୍ଧାଳୁ ସୁଅ ଛୁଟନ୍ତି ଏହି ସମୟରେ ହିଁ, ମୋ ସହିତ ସଂସ୍କୃତି ଗବେଷକ ଅଛନ୍ତି, ଅଲାରଙ୍କ ସଂସ୍କୃତିର ଗବେଷକ ଅଛନ୍ତି। ମୁଁ ଆଜି ଦେଖୁଛେ, ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଅଲାରଙ୍କ ପୀଠକୁ, କ'ଣ ରହିଛି ସେ ବିଶେଷତ୍ୱ?
ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଅଣସର ରହିଲେ, ଜନ୍ମ ସ୍ନାନ କଲେ, ଦେବସ୍ନାନ କଲେ, ଦେବସ୍ନାନ ପୂର୍ଣ୍ଣମୀରେ ଅଣସର ଗୁପ୍ତଲୀଳା ଲାଗିଥାଏ। ସେହି ସମୟରେ ଆଲବୁନ୍ଦାଚାର୍ଯ୍ୟ ଦଶମ ଶତାବ୍ଦୀରେ ଆସିଥିଲେ। ଭଗବାନଙ୍କ ଦର୍ଶନ ନ ପାଇ ଆତ୍ମବିସର୍ଜନ କରିବା ପାଇଁ ମହୋଦଧିକି ଯାଉଥିଲେ। ମଶାଣିଆ ମହାବୀରକୁ ପଠେଇ ଭଗବାନ ଜଗନ୍ନାଥ ତାଙ୍କୁ ରକ୍ଷା କରିଥିଲେ ଏବଂ ଅଲାରନାଥ ରୂପରେ ବ୍ରହ୍ମଗିରି ଦର୍ଶନ ଦେଇଥିଲେ। ସେଇଦିନ ଠାରୁ ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି ଏବଂ ବର୍ଷକର ଦର୍ଶନ ଭଗବାନ ଶ୍ରୀମୁଖରେ ଆଜ୍ଞା ଦେଇଥିଲେ, ବର୍ଷକର ଦର୍ଶନ ନୀଳଗିରିରେ ମୋତେ ଯିଏ କରିବ, ଗୋଟିଏ ଦିନ 14 ଦିନ ଭିତରେ ଅଣସର ସମୟରେ ସିଏ ଅଲାରନାଥଙ୍କୁ ଦର୍ଶନ କରିବ, ମୋ ବର୍ଷକ ଦର୍ଶନର ଫଳ ପ୍ରାପ୍ତି ହେବ। ତାହା ହିଁ ହେଉଛି।
ଆପଣଙ୍କ ପାଖକୁ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ତ आप लोग कहाँ से आए अलारनाथ दर्शन करने?
ବେଙ୍ଗଲ, ସିଲିଗୁଡ଼ି।
सिलीगुड़ी। अलारनाथ
हाँ, सिलीगुड़ी, सिलीगुड़ी से आए हैं।
दार्जिलिंग, सिलीगुड़ी, सिलीगुड़ी सब सिलीगुड़ी।
ଆମେ ଯେଭଳି ଭାବରେ ଓଡ଼ିଶା ବାହାରର ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଯେଉଁ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆଜି ଭଗବାନଙ୍କର ବ୍ରହ୍ମଦାଣ୍ଡରେ ପୂର୍ଣ୍ଣ ହୋଇଛନ୍ତି, ପାଟଣା ପୂର୍ଣ୍ଣ ହୋଇଛନ୍ତି ଏବଂ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛନ୍ତି ସେ ଅଲାରନାଥ ମନ୍ଦିର। ପ୍ରକୃତରେ ଭକ୍ତ ଭଗବାନ ଏକାକାର ହେଇଛନ୍ତି।
ଭଗବାନ ଏକାକାର ହେଇଛନ୍ତି। ଆଜି ପଟେ ଦର୍ଶନ କଲେ ଠାକୁରଙ୍କୁ, କେମିତି ଅନୁଭବ ଥିଲା?
ଜଗନ୍ନାଥ। ଆଜି ତ ପ୍ରଥମ ଦିନ ଅଲାରନାଥ ମହାପ୍ରଭୁଙ୍କର ଦର୍ଶନ, ବର୍ଷକର ଜଗନ୍ନାଥଙ୍କ ଦର୍ଶନ ଆଜି ଗୋଟିଏ ଦିନ ଅଲାରନାଥଙ୍କ ଦର୍ଶନ ସାଙ୍ଗେ ସମାନ। ବହୁତ ସକାଳୁ ବାହାରିକି ଆସିଲି, ଭଲରେ ଦର୍ଶନ କଲି। ଏତେ ଭିଡ଼ ଦେଖିକି ତଥାପି ଭିଡ଼ରେ ଯାଇକି ଖୁବ୍ ସୁନ୍ଦର ଦର୍ଶନ କରିକି ଆସିଲି। ମନ ପୁରା ପ୍ରଫୁଲ୍ଲିତ। ଏତେ ଗରମରେ ବି ଗରମର କୌଣସି ଅନୁଭବ ନାହିଁ। ଅଲାରନାଥ ମହାପ୍ରଭୁଙ୍କ ଜୟ ଜୟ ଜଗନ୍ନାଥ।
ଅବିନାଶ ପ୍ରତିକ୍ରିୟା ନେଉଥିଲେ ଏବଂ ଭକ୍ତ ଭଗବାନଙ୍କର ଆଜି ଅଲାରଙ୍କ ପୀଠରେ ଆଜି ମିଳନ ଘଟିଛି ଏବଂ ଯାହାକୁ ନେଇକି ବେଶ ଖୁସି ଅନୁଭବ କରୁଥିଲେ ଭକ୍ତ ମଧ୍ୟ।
ବାସ୍ତବିକ ଅଭିରାମ ପରମହଂସ କହିଲେ, ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଇ ଭେଦ। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରଭେଦ ନାହିଁ, ତାହା ଆଜି ଏଇଠାରେ ପ୍ରମାଣ ସିଦ୍ଧ ହେଇଛନ୍ତି, ପ୍ରମାଣିତ ହେଇଛନ୍ତି। ଭଗବାନ ଶ୍ରୀ ଅଲାରନାଥ ରୂପରେ ଦର୍ଶନ ଦେଉଛନ୍ତି ଏବଂ ଅଣସର ସମୟରେ ଭଗବାନ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ଫଳ ପ୍ରାପ୍ତି ହୁଏ। ଶ୍ରୀମୁଖରେ ଆଜ୍ଞା ହେଇଥିଲା ଆଲବୁନ୍ଦାଚାର୍ଯ୍ୟଙ୍କୁ, ଶ୍ରୀମୁଖରେ ଆଜ୍ଞା ହେଇଥିଲା ଭଗବାନ ଶ୍ରୀ ଚୈତନ୍ୟକୁ ଏବଂ କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାର ନାଥ, ଗଳେ ବନ ମାଳ ଶୋହେ ଶଙ୍ଖ ଚକ୍ର ହସ୍ତ, ବ୍ରହ୍ମା ଶିବ ଋଷି ବୃନ୍ଦ ଧ୍ୟାଉଥାନ୍ତି ନୀତି, ଶ୍ରୀ ଚୈତନ୍ୟ ଗଡ଼ି ଗଲେ ଅଙ୍ଗ ଚିହ୍ନ ଅଛି, ଅଣସର ଦର୍ଶନରେ ଭକତ ମୁକତ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ।
ଫେରିବି, ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି କି ଅଲାରଙ୍କ ପୀଠକୁ ଆସିଛନ୍ତି ଦର୍ଶନ ପାଇଁ, ଯେଉଁ ଅଲାରଙ୍କ ଦର୍ଶନ ଏହି ହିସାବରେ ଅନବସର।
ଆଜ୍ଞା, ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି। ଅନୁଗୁଳରୁ ଆମେ ସପରିବାର ଆସିଛୁ। ଏଠି ଗୋଟେ ଦିନ ଦର୍ଶନ କଲେ ଏଇ ସମୟରେ ଜଗନ୍ନାଥଙ୍କର 365 ଦିନର ଦର୍ଶନ ସହିତ ସମାନ। ତ ଆମେ ନିଜେ ଆଜି ଆସିଥିବାରୁ ନିଜକୁ ବହୁତ ଧନ୍ୟ ଏବଂ ଗୌରବ।
ଯାହା କୁହାଯାଏ 365 ଦର୍ଶନ ସହିତ ଅଲାରଙ୍କ ଗୋଟେ ଦିନ ଦର୍ଶନ ବୋଲି ସମକକ୍ଷ ବୋଲି ଯାହା ଶ୍ରଦ୍ଧାଳୁଙ୍କର ରହିଛି ପ୍ରତିକ୍ରିୟା।
ତାହା ହିଁ ସତ୍ୟ, କାରଣ ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ଭଗବାନ ଜଗନ୍ନାଥଙ୍କୁ ନୀଳକନ୍ଦରରେ।
ଦର୍ଶନ ବର୍ଷଯାକର କରିବାର ଫଳ ପ୍ରାପ୍ତି ଭକ୍ତକୁ ହେଇଥାଏ ଅନବସର ସମୟରେ ଗୋଟିଏ ଦିନ ଦର୍ଶନ କଲେ। ଏବଂ ଯେତେବେଳେ ଦାରୁ ବ୍ରହ୍ମ ଜ୍ୱରରେ ପଡ଼ିଛନ୍ତି, ଗୁପ୍ତ ଲୀଳା ହେଉଛନ୍ତି, ଅନବସରରେ ଦଇତାପତିମାନେ ସେବା କରୁଛନ୍ତି, ସେତେବେଳେ ଶିଳା ବ୍ରହ୍ମ, ସେତେବେଳେ ବ୍ରହ୍ମନାରାୟଣ ଶ୍ରୀ ଅଲାରନାଥ ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଗଦାପଦ୍ମଧାରୀ ଅଲାରନାଥ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ତାହା ହିଁ ସତ୍ୟ। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ଏ ଯେଉଁ ହରିବୋଲ ହୁଳହୁଳି ଲାଗିଅଛି, ଭକ୍ତ ଧାଡ଼ି ମାନେ ଭକ୍ତମାନଙ୍କର ଧାଡ଼ି ଧାଡ଼ି ଭକ୍ତ ଯେଉଁ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସେଇ ଭକ୍ତମାନଙ୍କର ଭାବନା।
ଅଲାରଙ୍କର ନୀତିକାନ୍ତି କେମିତି ଥାଏ, ତା ସହିତ କିଛି ପ୍ରତ୍ୟକ୍ଷ କିଛି ଭେଷ ଅନୁଷ୍ଠିତ ହେଇଥାଏ କି ଅଲାରଙ୍କର?
ଭଗବାନଙ୍କର ଯେଉଁ ବେଶ କଥା କହିଲେ, ଭଗବାନ ତ ବ୍ରହ୍ମ ନାରାୟଣ, ଚତୁର୍ଭୁଜ ନାରାୟଣ। ଆପଣ ଗୋଟେ କଥା ଦେଖିବେ, ଭଗବାନ ଜଗନ୍ନାଥ ଯେମିତି ଚତୁର୍ଦ୍ଧା ମୂର୍ତ୍ତି କାଲି ସୋଦେହରେ ସ୍ନାନ କଲେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସୋଦେହରେ 108 ମାଠିଆ ପାଣି ସ୍ନାନ କଲେ, ଭଗବାନ ଶ୍ରୀ ଅଲାରନାଥ ପୁଷ ପୂର୍ଣ୍ଣମୀ ଦିନ 108 ମାଠିଆ ପାଣି ତୀର୍ଥ ଜଳ, ପଞ୍ଚତୀର୍ଥର ଜଳ ସ୍ୱୟଂ ନିଜେ ଲାଗି ହୁଅନ୍ତି। ପ୍ରଭୁ ନିଜେ ସ୍ନାନ କରନ୍ତି, ଦିବ୍ୟ ସ୍ନାନ, ଏବଂ ସର୍ବାଙ୍ଗ ଚନ୍ଦନ ବେଶ ହୁଅନ୍ତି, ରାଜ ରାଜେଶ୍ୱର ବେଶ ହୁଅନ୍ତି। ସେଦିନ ରାଜ ମୁକୁଟ ପିନ୍ଧନ୍ତି, ସେଦିନ ରାଜା ବେଶ ହୁଅନ୍ତି ପ୍ରଭୁ। ତେଣୁ ଭଗବାନଙ୍କର ଯେଉଁ ପ୍ରସାଦ, ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ବିଶ୍ୱ ପ୍ରସିଦ୍ଧ ଥିଲାବେଳେ ଅଲାରନାଥଙ୍କର କ୍ଷୀରି ପ୍ରସାଦ ସୋ
କ୍ଷୀରି ପ୍ରସାଦର ଗୋଟେ ବିଶେଷତ୍ୱ କିଛି ଅଛି, କିଛି ଲୋକ
ନିଶ୍ଚୟ ସୀମାଞ୍ଚଳ କହୁଥିଲେ ଯେ କିଭଳି ଭାବରେ ଅଲାରନାଥଙ୍କର ମହିମା ରହିଛି ଆଉ ଜଗନ୍ନାଥ ଯେତେବେଳେ ଅନବସରରେ ଥାନ୍ତି ଅଲାରନାଥଙ୍କର ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ ସେ କଥା କହୁଥିଲେ। ଅଲାରନାଥ ପୀଠର ବିଶେଷତ୍ୱର କଥା ଆଉ ଭକ୍ତମାନ କେମିତି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ୟାର କଥା ରହିଥିଲା। ଅନେକ ଅନେକ ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ସୀମାଞ୍ଚଳ ଆପଣଙ୍କ ସହିତ ଯୋଡ଼ି ହେବୁ। ସୀମାଞ୍ଚଳ ଥିଲେ ଅଲାରନାଥ ପୀଠରୁ ଅଧିକ ଚିତ୍ର ଆମକୁ ପ୍ରଦାନ କରୁଥିଲେ।